ନମସ୍କାର। ଆଜି ଗୋଟେ ଦୃଶ୍ୟ ଦେଖିବା। ଆଜି ବନ୍ୟା ମାଡ଼ିଛି ବୈତରଣୀ ନଦୀରେ। ଯେଉଁ ବନ୍ୟାର ପ୍ରଭାବ ଦେଖିବେ, ଏଇଟା ହେଲା ଗାଁ ଅଞ୍ଚଳରେ ମଣିନାଥପୁର ଗାଁରେ ଏଇଟା ବନ୍ୟାର ପ୍ରଥମ ଦୃଶ୍ୟ। କିନ୍ତୁ ଏଠି ଆଜି ଆମେ ଯିବା ଆକ୍ଚୁଆଲି ଗୋଟେ ନୂଆ ଜାଗା, ଯେଉଁଠିକି କୁହାହେଉଛୁ ଆମେ ଦେଖିବା ପାଇଁ। ଏଇ ରାସ୍ତାରେ ଆମେ ଯିବୁ। ଏ ରାସ୍ତାରେ ଆକ୍ଚୁଆଲି ଘାଟ ପାଖରେ ଆଗେ ପହଞ୍ଚିଯିବୁ। ସେ ଘାଟ ନାହିଁ, ଆମେ କହିବା ଘାଇ ସେଟା ଗୋଟେ। ଏଇଟା ହେଲା ସେ ଘାଇ। ଦେଖନ୍ତୁ, ଏଇଠି କେତେ ଲୋକ ଆସିଛନ୍ତି। ୟାକୁ କନ୍ତେଇ ଘାଇ ବୋଲି କୁହାହେଉଛୁ, ମାନେ ଭଦ୍ରକ ଜିଲ୍ଲାର ଏଇଟା। ଏଇ ଯେଉଁ ଏପଟର ବାଁ ପଟ ଦେଖୁଛନ୍ତି, ଏଇଟା ଯେଉଁ ନଦୀଟା ବୈତରଣୀ ନଦୀ। ବୈତରଣୀ ନଦୀର ପ୍ରଭାବଟା ଏତେ ଅଛି, ଆପଣ ଏଇ ଜାଗାରେ ହିଁ ଫିଲ୍ କରିହେବ ଯେ ଆକ୍ଚୁଆଲି ନଦୀର ବନ୍ୟା ସୁଅର କେତେ ପ୍ରଭାବ। ଦେଖିଲେ ପ୍ରକୃତରେ ରିଆଲିଟି ଯେଉଁ କୁହନ୍ତି ବନ୍ୟାରେ ଭାସିଯାଇ, ଏଇ ଯେଉଁ ସୁଅ ପଡ଼ିଛି, ବନ୍ୟା ସୁଅ ପୁରା ଦେଖିଲା ବେଳକୁ ଯେମିତି ଲାଗୁଛି, ମାନେ ଏତେ ସୁଅ ପ୍ରଖର ଅଛି, ମାନେ କେହି ବି ପାରି ହେଇପାରିବେନି। ଏଇ ଯେଉଁ ଆରପଟ ରାସ୍ତା ଅଛି, ଏଇଟା ଗଲା ଗୋଟେ ତଳକୁ। ମାନେ ମୁଁ ଯାଇଛି, ଏ ରାସ୍ତା ଶୁଖିଲା ଥିଲାବେଳେ ଏଇ ରାସ୍ତାରେ ପାରି ହେଇଛି ବହୁତ ଥର। ହେଲା ତ ସିଏ କେବେ ଯାଇନାହାନ୍ତି, କିନ୍ତୁ ମୁଁ ଯାଇଛି ବହୁତ। ମାନେ ଯେହେତୁ ଆମର ଏଇ ଯେଉଁ ଗାଁ ଇଏ ଥିଲା ଗୋଟେ, ଯାଇଥିଲି। ଏପଟେ ଆରପଟେ ଗୋଟେ ଅଛି ରଘୁନାଥପୁର ଗାଁ। ଏଇ ଯେଉଁ ନଦୀ, ମାନେ ଘାଇର ଆରପଟେ ରଘୁନାଥପୁର ଗାଁ। ଏପଟରେ ଏଇଟା ଯେଉଁ ଅଛି ଆମେ ବିନ୍ଧାଣ ଗାଁ, ଏଇଟା ଭଦ୍ରକ ଜିଲ୍ଲାର। କିନ୍ତୁ ଏଇଟା ହେଲା ବୈତରଣୀ ନଦୀ। ଏଇ ବୈତରଣୀ ନଦୀର ଏପଟରେ ଯେହେତୁ ବନ୍ୟା ଆସିଛି ଆଜି, ଏ ବର୍ଷ ଯେଉଁ ବନ୍ୟା, ଏଇଟା ସେକେଣ୍ଡ ବନ୍ୟା ବୈତରଣୀ ନଦୀର। ଯେ ପ୍ରବଳ ବର୍ଷା ହେଲା ନା, ସେଇ ଅନୁସାରେ ବନ୍ୟା ହେଇଛି। ତ ଏଇ ବନ୍ୟାର ପ୍ରଭାବ ଦେଖନ୍ତୁ କେତେ ସୁଅ ପଡ଼ିଛି। ଏଇ ସୁଅରେ ଯିଏ ପଡ଼ିବ ମାନେ ଆଉ ସେ ଭାସିଯିବ। ତେଣୁ ଏଇଠି ବହୁତ ସେନ୍ସିଟିଭ୍ ଜାଗା ଏ ଜାଗାରେ। ତଥାପି ଲୋକମାନେ ଦେଖିବା ପାଇଁ, ବନ୍ୟା ଦେଖିବା ପାଇଁ ଗୋଟେ ଖୁସିରେ ଆସିଛନ୍ତି। ସମସ୍ତେ ଆସିଛନ୍ତି। ଆମେ ବି ଭାବିଲେ ଯିବା, ଚାଲ ଦେଖିବା, ସେଇଠି ଦେଖିବା। ଗଲାବେଳକୁ ଦେଖିଲାକୁ ଘାଇଟା ଆକ୍ଚୁଆଲି ସତରେ ସେଇ ଘାଇ ଜାଗାରେ ପାଣିଟା ଆକ୍ଚୁଆଲି ଏଇଠି ହେଲା ପଶୁଛି। ଆକ୍ଚୁଆଲି ଯେଉଁ ଗୋଟେ ଗାଁ ଅଛି ମଣିନାଥପୁର ଭଦ୍ରକର, ସେଠି ପାଣିଟା ପଶୁଛି ଏଇ ଘାଇ ବାଟେ। ଆଉ ଯେଉଁ ବନ୍ଧଟା ଆକ୍ଚୁଆଲି ଅଛି ବୈତରଣୀ ନଦୀର, ସେଇଟା ହେଲା ମେନ୍। ଦେଖନ୍ତୁ, ଏଇଟା ହେଲା ବନ୍ଧଟା। ଏବେ ଆମେ ରିଟର୍ଣ୍ଣ କରିବା, ଆମର ଲୋକେସନ୍ ଯିବା। ମାନେ ଆମେ ଭଦ୍ରକ ଯେଉଁ ରଘୁନାଥପୁର ଗାଁରେ, ସେଠୁ ଆମେ ରିଟର୍ଣ୍ଣ କରିବୁ ଯାଜପୁରର ଯେଉଁ ମନ୍ଦିର ଆପଣ ଦେଖିଥିଲେ, ଯାଜପୁର ଟାଉନ୍, ମାନେ ଯାଜପୁରରେ ଯେଉଁ ଆପଣ ଶିବ ଠାକୁର ଦେଖିଥିଲେ ଆଗ ଗୋଟେ ଭିଡ଼ିଓରେ, ସେଇଠିକି ଆମେ ଯିବୁ। ଏଇଟା ହେଲା ଦେଖୁଛୁ, ଏଇ ଗୋଟିଏ ବନ୍ଧ, ଜଙ୍ଗଲୀ ରାସ୍ତା। ଭଲ ଲାଗିବ ଦେଖିଲେ, ମାନେ ଭଲ ମାନେ ଦୃଶ୍ୟଟା। ଆପଣ ପୁରା ଜଙ୍ଗଲ ଚାରିପଟେ ଲୋକ ସବୁ ସେଇ ବନ୍ୟା ଦେଖିବା ପାଇଁ ଆସିଥିଲେ ସେଇ ଘାଇ ପାଖକୁ। କେତେ କ'ଣ ପାଣି ବଢ଼ୁଛି, ତ ଧୀରେ ଧୀରେ ପାଣି ବି ବଢ଼ୁଛି। ଏଇ ଯେଉଁ ରାସ୍ତା ଦେଖିପାରୁଛନ୍ତି, ଏ ରାସ୍ତାର ମାନେ ଦୁଇ ପଟର ଏଠି ଗୋଟେ କାର୍ ଆସୁଛି। ଗୋଟେ ରାସ୍ତା, ଦୁଇ ପଟର ଗଛ ସବୁ ହେଇଛି। ଆମେ ଛିଡ଼ା ହେଇଗଲୁ, କାହିଁକିନା କାର୍ଟି ସରୁ ରାସ୍ତା ନା। ତ ଚାଲିଛୁ। ଏଠି ଦୁଇ ପଟେ ଦେଖିବେ ପୁରା ଗଛ। ଏଇ ଯେଉଁ ବନ୍ଧଟା ହେଇଛି, ବନ୍ଧ ହିଁ କେବଳ ଗାଁକୁ ସୁରକ୍ଷା ଦେଉଛି। ଯଦି ବନ୍ଧ ନଥାନ୍ତା, ନଦୀ ପାଖରେ ଯେଉଁ ରାସ୍ତାଟା ଅଛି, ତାହେଲେ ପୁରା ବହୁତ ପାଣି ପଶିଥାନ୍ତା। ଫିର୍ ବି ଯେହେତୁ ସେ ଘାଇଟା ଅଛି, ସେ ଘାଇ ପଟେ ଦେଇ ପାଣି ପଶୁଛି। ଏଇଟା ବାଁ ପଟଟା ଭଦ୍ରକ, ଡାହାଣ ପଟ ଯେଉଁ ଅଛି ନଦୀଟା ବୈତରଣୀ ନଦୀ। ତାପରେ ବୈତରଣୀ ପଦେ ପରେ ଯେଉଁ ଗାଁ ଅଛି, ସେଟା ହେଲା ଯାଜପୁର। ମାନେ ଭଦ୍ରକ ଆଉ ଯାଜପୁର ବର୍ଡ଼ର ଏଇଟା ଗୋଟେ ପ୍ରକାର। ଏଇଟା ହେଲା ଭଦ୍ରକ ଜିଲ୍ଲାରେ ଆମେ ଚାଲିଛୁ। ଇଏ ହେଲା ଯେଉଁ ମାନେ ରାସ୍ତାଟା, ତାର ଯେଉଁ ବନ୍ଧ ନ କୁହାଯାଉଛି, ଏଇଟା ନଦୀ ବନ୍ଧ ଗୋଟେ ପ୍ରକାର। ଏଟାକୁ ରାସ୍ତା ବି କରିଦିଆଯାଇଛି, ତାପରେ ପିଚୁ ପକାଇ ଦିଆଯାଇଛି। ଏଇଟା ସିଧା କନେକ୍ଟେଡ଼ ହେଇଛି ପୁରା ଏକାଥରେ ଯେଉଁଠୁ ଆମେ ଯେଉଁ ଶିବ ପାଖରେ ଯେଉଁ ଶିବକୁ ଦେଖିଥିଲୁ ଆମେ ଆଗରୁ, ତ ସେଇଟା କନେକ୍ଟ ହେଇଛି। ଯେଉଁ ଆନିକଟ ବ୍ରିଜ୍, ଆପଣ ଗୁଗୁଲରେ ଦେଖିବେ, ପୁରା ଶିବଙ୍କ ପାଖରେ ଏଇ ବନ୍ଧଟା ବି ଦେଖିବା ପାଇଁ ପାଇବେ। ଏଇଠି ହେଲା ରାସ୍ତା ଚାଲିଛି ଆମେ ପୁରା ଜଙ୍ଗଲ ରାସ୍ତା, ବହୁତ ଲମ୍ବା ରାସ୍ତାଟା ଅଛି। ଏଇଠି ପାଖାପାଖି ମୁଁ ଭାବୁଛୁ ଆମେ ଯାଇଥିଲୁ 5-7 କିଲୋମିଟର। ଗାଡ଼ିର କିନ୍ତୁ ପେଟ୍ରୋଲ କମ୍ ଥିଲା, ରିକ୍ସ ନେଇକି ଯାଇଥିଲୁ, କାଳେ ସରିଯିବ ଯଦି। ହେଲେ ବି ଗଡ଼ି ଗଡ଼ି ଆସିବା ଭାବିଥିଲୁ। ଆଉ 5-7 କିଲୋମିଟର ଆମେ ପଳେଇଥିଲୁ ବୁଲିବା ପାଇଁ ଟିକେ। ଆଜି ବନ୍ଧ ମାନେ ନଦୀର ଯେଉଁ ବନ୍ୟା ସୁଅ ଦେଖିବା ପାଇଁ। ସେ କହିଲେ ଆମେ ଯିବୁ ଟିକେ, ଚାଲ ଦେଖିବା ବନ୍ୟା। ମାନେ ବନ୍ୟା ଦେଖିବା ଚାଲ, କାରଣ ଏଠି ବନ୍ୟା ସବୁବେଳେ ଆସୁଛି, ହେଲେ ବି ଆମେ ରହୁଛୁ ଆଉ ଦେଖୁନୁ, ଦେଖିପାରୁନୁ। ଆଉ ଚାଲି ଆସିଲୁ ଆଜି ବନ୍ୟା ଦେଖିବା ପାଇଁ। ଆଉ ଏ ରାସ୍ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଭଲ ଲାଗୁଛି। କିନ୍ତୁ ଦୃଶ୍ୟଟା ମାନେ ସବୁଜ କ୍ଷେତ୍ର ଯେହେତୁ ମାନେ ଗୋଟେ ପ୍ରକାର ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା ଗଛର ଯେଉଁ ମନୋରମ ଦୃଶ୍ୟ, ତା ସହିତ ନଦୀ ବନ୍ୟା। କିନ୍ତୁ ଏ ବନ୍ୟା ଯଦି ବେଶୀ ପ୍ରଖର, ଯଦି ଆଉ ଟିକେ ଅଧିକ ଉଠିବ, ତାହେଲେ ପୁରା ନଦୀ ବନ୍ଧ ଭାଙ୍ଗିକି ପୁରା ଉପରେ ମାନେ ଗାଁ ସବୁ ଭାସିଯିବ। ଏଠି ଏତେ ମାନେ ନଦୀର ଏଠି ଗାଁ ପିଲା କିଛି ଅଛନ୍ତି, ସେମାନେ ସବୁ ସେଇ ନଦୀ ବନ୍ଧ ଏପଟେ ଦେଖନ୍ତୁ। ଏଇ ନଦୀ ବନ୍ଧ ଦେଖିବେ, ନଦୀର ଆରପଟରେ କିନ୍ତୁ ବାଁ ପଟେ ଘର ତିଆରି କରିଛି ଜଣେ। ଦେଖ, ଏଇ ଲୋକଟା ଆକ୍ଚୁଆଲି ଘର ତିଆରି କରି ତାର କେତେ ଖାଲରେ ଗୋଟେ ତାଲା ପୁରା ଘର ଉପରେ କରିଛି। ମାନେ ଗୋଟେ ପକା ହେଇଛି, ତା ତଳକୁ ସେ ଘରଟା ତିଆରି କରିଛି, ମାନେ ତା ଉପରେ ଘର ପକେଇଛି। ଛାତଟା ଗୋଟେ ତାଲା ସେ ତଳକୁ ରଖିଦେଇଛି, ତାପରେ ଘର ତିଆରି କରୁଛି। ମାନେ ଏଇଟା ହେଲା ଆକ୍ଚୁଆଲି ହାଇଟ୍ କରିଛି। ଏତିକି ହାଇଟ୍ ହେଲେ ସାଧାରଣତଃ ପାଣି ଟିକେ ପଶିବ ନାହିଁ ବୋଲି ସିଏ ସେଇ ପ୍ଲାନ୍ରେ ଘରଟା କରିଛି। ଦେଖନ୍ତୁ କେତେ ଗଭୀର ବିଲ ଗୁଡ଼ା। ଏପଟରେ ହେଲା ବିଲ ଗୁଡ଼ା ଶୁଖିଲା ଅଛି, କାରଣ ଏ ବନ୍ଧ ପାଇଁ ଆସ୍ତେ ଆସ୍ତେ ପାଣି ପଶୁଛି ସେଇ ଘାଇ ପଟେ, ଏଇ ବାଁ ପଟେ। ତଥାପି ସେ ଯେଉଁ ଡାହାଣ ପଟରେ ଆମର ଅଛି ଯେଉଁଟାକି ନଦୀଟା, ସେ ନଦୀର ପାଣିଟା ବାଁ ପଟିକି ଆସୁଛି ସେଇ ଘାଇ ପଟେ। ଯାହା ତ ଯାହା ମାଡ଼ି ମାଡ଼ି ଆସିବ, ସେତିକି ହେଲା ପାଣିଟା ପଶିବ, କିନ୍ତୁ ଡାଇରେକ୍ଟ ପାଣିଟା ଏଇ ଯେଉଁ ବନ୍ଧ ଦେଇକି ଆସିପାରୁ ନାହିଁ। ଇଏ ହେଲା ପୁରା ବାଁ ପଟ ଯେତିକି ଦେଖିପାରୁଛନ୍ତି, ଇଏ ହେଲା ପୁରା ବିଲଟା। ଏଇଟା ମାନେ ବିନ୍ଧାଣ ଗାଁ ବୋଲି କୁହାହେଉଛି ଏଠି ଆପଣଙ୍କର ଭଦ୍ରକର ବିନ୍ଧାଣ ଗାଁ। ମାନେ ବିନ୍ଧାଣ ଆପଣଙ୍କର ଯାଜପୁରରେ ବି ଅଛି, ଏଠି ଭଦ୍ରକର ଗୋଟେ ଅଛି। ଏଇ ଯେଉଁ ବିନ୍ଧାଣ ଗାଁରେ ମାନେ ପୁରା ମାନେ ବିଲ ଗୁଡ଼ା ବର୍ତ୍ତମାନ ଶୁଖିଲା ଅଛି, କିନ୍ତୁ ପାଣି ଧୀରେ ଧୀରେ ରାତି ସୁଦ୍ଧା ମାଡ଼ିଯିବ, ପୁଣି ପାଣି ପଶିଯିବ। ପୁଣି ଏଇଟା ଯେହେତୁ ନଦୀ ପାଖ ନା, ନଦୀ ପାଖରେ ବାରମ୍ବାର ବନ୍ୟା ଆସେ, ବନ୍ୟା ଅଞ୍ଚଳ ଗୋଟେ ପ୍ରକାର। ଆଉ ତେଣୁ ଏଠି ଦେଖିବା କ'ଣ, ବନ୍ୟା ଲୋକ ତାଙ୍କର ଘର ସେଇ ଅନୁସାରେ କରିଛନ୍ତି, ପୁରା ତଳକୁ କରିଥିବେ। ମାନେ ନଦୀ ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ଏ ବନ୍ଧଟା ଯେତିକି ହାଇଟ୍, ତା ତଳେ ଗୋଟେ ତାଲା ଘର ବି ତଳ ଲୋକ ବି ଘର କରିଛନ୍ତି। ସେମାନଙ୍କ ତାଙ୍କର ଜାଣିଛନ୍ତି ଯେ ଏଇଠି ଆମେ ଏମିତି ରହୁଛେ, ଇଏ କରୁଛେ, ତେଣୁ ବନ୍ୟା ବି ଆସିବ। ତାପରେ ଘର ବନ୍ୟା ଆସିଲେ ସେ ତାଙ୍କ ଜିନିଷପତ୍ର ପୁଣି ଦୁଇ ତାଲା ଘର କରିଛନ୍ତି, ଉଠି ଦିଅନ୍ତି। ପୁଣି ଆଡ଼େ ପକ୍କା ଘର ଜେନେରାଲ ଯେମାନେ କରିଛନ୍ତି, ସେମାନେ ସେମିତି କରନ୍ତି। ପୁଣି ବନ୍ୟା ଅଲଗା ଦିନ ନର୍ମାଲ ରୁହନ୍ତି ସେମାନେ। ସେମାନଙ୍କର ତେଣୁ ଭୟ ମାନେ କିଛି ନାହିଁ, ବନ୍ୟାକୁ ସେମାନେ କିଛି ଆଉ ଭାବନ୍ତିନି। କାରଣ ବନ୍ୟା ନଦୀ ପାଖରେ ଘର କରିକି, ଆଉ ଏଇ ଯେଉଁ ନଦୀରେ ବୈତରଣୀ ନଦୀ ବି କୁମ୍ଭୀର ଆସେ ହେଲା। ଏବେ ଯେହେତୁ ବନ୍ୟା ଦିନ, କେଉଁଠି କେଉଁଠି ହେଲେ କୁମ୍ଭୀର ବେଳେବେଳେ ଆସେ। ରିସେଣ୍ଟଲି ଗୋଟେ ଏହାର ଗୋଟେ ଖରସ୍ରୋତା ପାଖ ଅଛି, ସେଇଠି ବନ୍ୟାରେ ମାନେ ନଦୀରେ କୁମ୍ଭୀର ଆସିଥିଲା, ଗୋଟେ ଲୋକକୁ ପିଲା ଗୋଟେ ଖାଇଥିଲା। ତେଣୁ ମାନେ ନଦୀର ମାନେ ଯାହା ବି ହଉ ସେ ପୁରା ସେନ୍ସିଟିଭ୍। ମାନେ ନଦୀ ପାଖ ମାନେ ଗୋଟେ ବିପଦ, କେହି ସେଥିପାଇଁ ଓହ୍ଲନ୍ତି। କିଛି ଲୋକାଲ୍ ପିଲା କିନ୍ତୁ କିଛି କିଛି ପିଲା ଓହ୍ଲେଇକି ତାଙ୍କର ଗାଧା ଗୁଧି ଅନ୍ୟାନ୍ୟ ଜିନିଷ କରନ୍ତି। ଏପଟେ ରାସ୍ତା ଦେଖିବା, ଜଙ୍ଗଲୀ ରାସ୍ତା ପୁରା। ଆଜି ଯେହେତୁ ବନ୍ୟା ଆସିଛି, ଲୋକମାନେ ଆକ୍ଚୁଆଲି ଦେଖାଯାଉଛି, ନହେଲେ ସାଧାରଣତଃ ଏପଟେ ଲୋକ କମ୍ ଯାଆନ୍ତି। ଯାହା ସେ ଗାଁ ଲୋକ ଅଳ୍ପ ସ୍ୱଳ୍ପ ଯିବା ଆସିବା କରନ୍ତି, ନହେଲେ ଗାଁରେ ଏ ରାସ୍ତାରେ ଏତେ ବେଶୀ ଲୋକ ଯିବା ଆସିବା କରନ୍ତିନି। ଖାଲି ଏଇ ବନ୍ୟା ଦେଖିବା ପାଇଁ ଯେଉଁ ଗାଡ଼ି ଗୁଡ଼ା ଆପଣ ପାସ୍ କରୁଥିବେ ଦେଖିବେ, ସେ ବନ୍ୟା ଦେଖିବା ପାଇଁ କେବଳ ଯାଉଛନ୍ତି, ଆଉ କିଛି ନାହିଁ। ଆମେ ଚାଲିଛୁ, କେତେ ଲମ୍ବା ରାସ୍ତା ଦେଖିପାରୁଥିବେ ତ। ରାସ୍ତାର ଭ୍ୟୁଟା ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ରିଏଲି ବଢ଼ିଆ ଦେଖାଯାଉଛି, ମୋବାଇଲରେ ଯେତିକି ଦେଖାଯାଉଛି ତାଠୁ ଆହୁରି ବହୁତ ସୁନ୍ଦର ଦେଖାଯିବ ଏଇ ରାସ୍ତାଟା ଆପଣ ଦେଖିଲେ। ମାନେ ଯେଉଁ ରାସ୍ତାରେ ଆପଣ ଯିବେ ଭଲ ଲାଗିବ। ଗାଡ଼ି ସେ ଚଲାଉଛନ୍ତି, ସେଠି ଗାଡ଼ି ଚଲା ଶିଖିଗଲେନି ବହୁତ କଷ୍ଟରେ ଟିକେ, ମାନେ ପ୍ଲେନ୍ ଫାଙ୍କା ରାସ୍ତା ଅଛି ବୋଲି ଟିକେ ଶିଖିପାରୁଛନ୍ତି, ନହେଲେ କଭର ରାସ୍ତା ନାହିଁ, ମାନେ ଭିଡ଼ ରାସ୍ତା ନାହିଁ, ଏତେ ଟ୍ରେନ୍ ନୁହନ୍ତି, ସେ ଚଲେଇ ଦିଅନ୍ତି ତଥାପି। ତାର ମୁଁ ଚଲାଉଛି କେତେବେଳେ କେତେବେଳେ ସେ ଚଲେଇବା ପାଇଁ ମୁଁ କହିଲି ଯିଏ ଶିଖିଯାଉ ଗାଡ଼ି। ତା ସହିତ ଏଠି ଦେଖନ୍ତୁ ଏଇଭଳି ରାସ୍ତା। ଆମେ ଯିବୁ ବର୍ତ୍ତମାନ ସିଧା ଆମେ ସେ ଶିବଙ୍କ ପାଖକୁ ଯିବୁ। ଶିବ ଯେଉଁ ଆମେ ଦେଖିଥିଲେ, ଏଇ ଦେଖ ବ୍ରିଜଟା ଦେଖାଉଛୁ, ଏଇପଟେ ଦେଖନ୍ତୁ ଶିବ, ସେଇ ଶିବ ଏବେ ପାଇଲେ। ମାନେ ସେଇଟା ହେଲା ଆକ୍ଚୁଆଲି ଯାଜପୁର। ଏଇଠୁ ଦେଖାଯାଉଛି ଶିବ, ଏଇଟା ଆମେ ଭଦ୍ରକରେ ଅଛୁ। ଏଇଟା ହେଲା ଆମ କିଛି ପିଲା ଅଛନ୍ତି ଯେଉଁମାନେ ଛିଡ଼ା ହେଇଛନ୍ତି, ଏ କଲେଜ ପିଲା ଗୁଡ଼ା ଛିଡ଼ା ହେଇଛନ୍ତି, ସେମାନେ ବନ୍ୟା ଦେଖୁଥିଲେ। ସେ ଜୁହାର ହେଲେ, ମୋତେ ନମସ୍କାର କଲେ, କହିଲେ ସାର୍ କୁଆଡ଼େ ଯାଇଥିଲେ? ମୁଁ କହିଲି ସେ ପିଲା ଗୁଡ଼ା ଆକ୍ଚୁଆଲି ମୋତେ ସେ ଲୋକେସନ୍ଟା ଦେଇଥିଲେ ଯେ କ'ଣ କ'ଣ କନ୍ତେଇ ଘାଟ ନା ଘାଇ ସେ ଦେଇଥିଲେ। ଏଇଠି ହେଲା ଡାହାଣ ପଟ ଦେଖନ୍ତୁ, ଇଏ ହେଲା ଯାଜପୁର ଏବଂ ଏଇଟା ହେଲା ଯାଜପୁର। ଆମେ ଯିବୁ ଯାଇ ଦେଖିପାରୁଥିବେ ସେ ଶିବ, ବଡ଼ ଶିବ ଷ୍ଟାଚୁ। ଏଇଟା ହେଲା ଗୋଟେ ଆନିକଟ ବ୍ୟାରେଜ୍ ଗୋଟେ ଅଛି, ଏଇଥିରେ ବି ମାନେ ଲୋକ ବହୁତ ଭିଡ଼ ଦେଖିବା ପାଇଁ ସେ ବନ୍ୟା ଆସିଛନ୍ତି। ଆମେ ଆକ୍ଚୁଆଲି ପୁରା ଗାଁର ଭିତର ଦେଖି ଆଇଲୁ। ଏଇଟା ହେଲା ଯାଜପୁର ଟାଉନ୍। ଏଇ ନଦୀଟା, ଏଇଟା ହେଲା ବଡ଼ ନଦୀ ଗୋଟେ, ଇଏ ହେଲା ନଦୀର ଗୋଟେ ପାର୍ଟ, ଆଗକୁ ଗୋଟେ ନଦୀ ପାର୍ଟ ଅଛି, ଇଏ ଗୋଟେ ନଦୀ। ସେ ଶିବ ଆରପଟରେ ବି ନଦୀ ଅଛି, ଶିବଙ୍କ ଆରପଟରେ ନଦୀ, ଯେଉଁଟାକି ଘାଟଟା ମୁଁ ଦେଖେଇଥିଲି ଯେଉଁ ବଲେଭ। ଏଇଟା ହେଲା ଗୋଟେ ଆନିକଟ। ମାନେ ଏ ଦୃଶ୍ୟ ଗୁଡ଼ା ଆପଣ ଖାଲି ଦେଖାହେଉଛି ଯେଉଁଟା ରିଏଲି ମୋବାଇଲରେ, ବାସ୍ତବରେ ବହୁତ ଭଲ ଲାଗିବ। କିନ୍ତୁ ବନ୍ୟା ଯେହେତୁ ଯିଏ ସେନ୍ସିଟିଭ୍ ପୁରା, ବନ୍ୟା ମାନେ ଆପଣ ଭାବିବେ ଯେ ଯେତେ ମାନେ ଖୁସି ସେତିକ ଦୁଃଖ ବି। ବନ୍ୟାର ଗୋଟେ ଜାଗାରେ କେଉଁଠି ଏଇ ସବୁ ବଳଦମାନେ ସବୁ ଛିଡ଼ା ହେଇଯାଇଛନ୍ତି। ଲୋକମାନଙ୍କ ଆଜି ବହୁତ ଭିଡ଼, ଏମିତି ନର୍ମାଲି କମ୍ ଥାଏ, ଆଜି କେବଳ ଏଇ ଦୃଶ୍ୟ ଦେଖିବା ପାଇଁ, ବନ୍ୟା ଦୃଶ୍ୟ ଦେଖିବା ପାଇଁ, ଯେହେତୁ ଟାଉନ୍ ଲୋକ ଗୁଡ଼ା ସବୁ ଥାଆନ୍ତି ସେ ପାଖରେ, ସେ ପଳେଇ ଆସିଛନ୍ତି, ଘରେ ଥିବେ ଦେଖିବା ପାଇଁ, ବନ୍ୟା ଦେଖିବା ପାଇଁ। ଆଉ ଇଏ ହେଲେ ଆମର ଶିବ, ଯିଏକି ମାନେ ବଡ଼ ଶିବ ଗୋଟେ ଷ୍ଟାଚୁ କରାହେଇଛି ଏବଂ ଏହାର ନିର୍ମାଣାଧୀନ, ମାନେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଇନ୍ ଫ୍ୟୁଚର୍ ଏଇଟା ପୁରା କମ୍ପ୍ଲିଟ୍ ହେବ। ଇଏ ହେଲା ଏଇଠୁ ଆମେ କନେକ୍ଟେଡ଼ ହେଇଛି ପୁରା ଯାଜପୁର।